ମନ୍ ଭିତରେ ଶ୍ରଦ୍ଧା ଆଉ ଭକ୍ତି ଥିଲେ ସବୁ କାମ ସକ୍ସେସ୍ ହେଇଯାଏସି, ହେନ୍ତା କଥା ଏ। ଆଜି ବି ମୁଇଁ ଫାଷ୍ଟ ଟ୍ରାଏ କରିଥିଲି ଚୁରମାର ଲଡୁ, ଯେହେତୁ ଆଜି ଥିଲା ଶ୍ରାବଣ ସୋମବାରର 4 ନମ୍ବର ପାଲି ଆଉ ଲାଷ୍ଟ ପାଲି ସରିଯିବା ଏତକର ଶ୍ରାବଣ ସୋମବାର। ତ ଏଇଟା ଦେଖିପାରୁଥିବେ, ଚୁରମାର ଲଡୁ ଆଜି ଫାଷ୍ଟ ଟାଇମ୍ ମୁଇଁ ଟ୍ରାଏ କରିଛେଁ, ତ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ରେସିପିଟା ସେୟାର କରିଦେସି। ତ ଫାଷ୍ଟ ମୁଇଁ ନେଇଯାଇଛେଁ ଅଟା, ଆଉ ଅଟା ଗୁଟେ ଗିନା ନେଇଛେଁ। ଆପଣମାନେ ଯେତେ କ୍ୱାଣ୍ଟିଟି ନେବେ ହେନ୍ତା ହିସାବେ ମାପ ଜୋଖ କରିନେବେ। ତାରପରେ ଏଇଟା ମୋଟା ସୁଜି ନେଇଯାଇଛେଁ, ତାରନୁ ଅଧାନୁ ବି କମ୍, ତିନ୍ ଭାଗର ଭାଗେ। ତାରପରେ ଏଇଟା ଘି ନେଇଯାଇଛେଁ 2 ଚାମଚ ମମ୍ ଲଗାବାର୍ ଲାଗି। ତ ଆପଣମାନେ କାଣା କରବେ, ଘିର ଜାଗାରେ ଯଦି ଆପଣମାନଙ୍କୁ ଘି ଭଲ୍ ନାଇଁ ଲାଗେ ବେଲେ ଆପଣମାନେ ତେଲ୍ ବି ନେଇପାରବେ। ତ ମୁଇଁ ପୂଜାର ଲାଗି ବନଉଛେଁ ବେଲେ ହେଥିର୍ ଲାଗି ଘି ଥି ହିଁ ବନଉଛେଁ। ତାରପରେ ଭଲ୍ ଭାବେ ଟିକେ ମସଲି ମସଲି ଯେତେ ବି ତାକତ୍ ଥିବା ଲଗେଇକିନା ପୁରା ଚିଟକି ଚିଟକି ପୁରା ମମ୍ ଆସବାର୍ ତକ୍ ଚିଟକିବେ, ଯେନ୍ତା ପୁରା ମୁଠି ହଉଥିବା। ତ ଦେଖିପାରୁଥିବେ, ଇହାନେ ହେଇଗଲା ଏଇଟା। ଏନ୍ତା ଏନ୍ତା ମୁଠି ହେବାର୍ ତକ୍ ପୁରା କରବେ। ଆଉ ଦେଖିପାରୁଥିବେ, ମୁଠି ପୁରା ବନିଗଲା। ଆଉ ଯଦି ନାଇଁ ହଉଥିବା ବେଲେ ଆଉ ଟିକେ ଘି ଆଡ଼୍ କରିଦେବେ ସେଥିରେ, ଘି ୟା ଫିର୍ ତେଲ୍। ମୁଇଁ ତ ଘିରେ ବନଉଛେଁ। ତାରପରେ ପାଣି ନେମା ଆଉ ପୁରା ଗୁଟେ ବଢ଼ିଆ ଡୋ ଗୁଟେ ବନାମା ଚିଟକି ଚିଟକି କରି। ଆମେ ଯେନ୍ତା ଅଟା ଚିଟକିସୁଁ ହେନ୍ତା, ବାକି ଅଟା ତ ସଫ୍ଟ ଥିସି, ଏଇଟା ସଫ୍ଟ ବନାବାର୍ ନାଇଁନ, ପୁରା ହାର୍ଡ଼ ବନାବାର୍ ଅଛି। ହାର୍ଡ଼ ବେଲେ ହେତ୍କି ବି ହାର୍ଡ଼ ନାଇଁନ, ଟିକେ ହାର୍ଡ଼ ବନାବାର୍ ଅଛି। ଦେଖିପାରୁଥିବେ, ପୁରା ଏଇଟା ଚିଟକି ସାରିଲି। ତାରପରେ ଏନ୍ତା ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ଯେନ୍ତା ସେପ୍ ଆପଣମାନେ ଦେବେ, ହଁ, ଯେନ୍ତା ସିଝି ପାରବା। ଆମେ ତେଲ୍ ଥି ଏଇଟା ଫ୍ରାଏ କର୍ମା, ତେଲ୍ ୟା ଫିର୍ ଘି। ମୁଇଁ ଘି ଥି ଫ୍ରାଏ କରୁଛେଁ, ଆପଣମାନେ ତେଲ୍ ଥି ବି କରିପାରବେ। ତାରପରେ ଏଇଟା ଦେଖିପାରୁଥିବେ, ସବୁ କେନ୍ତା କରି ବନେଇ ଦଉଛେଁ। ଆଉ ମୁଇଁ ବେଶୀ ବଡ଼ ବଡ଼ ନାଇଁ ବନାବାର୍, ଛୋଟ ଛୋଟ ବନଉଛେଁ, ଜଲ୍ଦି ହେଇଯିବା ବୋଲିକରି। ଆଉ ବନାବାଲା ବେଲକେ ବହୁତ ଟାଇମ୍ ଲାଗିଯାଏସି, ଅଧା ଘଣ୍ଟା ତ ଲାଗିଯାଏସି। ତାରପରେ ଏଇଟା ଦେଖିପାରୁଥିବେ, ମୁଇଁ କଢ଼େଇ ବସେଇଦେଲି, ତେଲ୍ ବି ଗରମ କରିଦେଲି। ଆଉ ଦେଖି ପକାବେ, ତେଲ୍ ବେଶୀ ଗରମ ନାଇଁ ହେବାର୍ କଥା। ଆମେ ଯେନ୍ତା ସିଙ୍ଗଡ଼ା ଛାନସୁଁ ହେନ୍ତା ଟିକେ ଟିକେ ଗରମ, ମିଡ଼ିୟମ୍ ଆଞ୍ଚରେ ଯେନ୍ତା ପୁରା କମ୍ କମ୍ କରିକରି ଛାନସୁଁ, ହେନ୍ତା କମ୍ କମ୍ କରିକରି ସବୁକେ ଫ୍ରାଏ କରିଦେମା। ତ ଏକା ସାଙ୍ଗେ ମୁଇଁ ସବୁ ଦେଇଦେଲି। କଢ଼େଇଟା ବଡ଼ ଅଛି ବେଲେ ଧରଲା ସବୁବେଲେ ଦେଇଦେଲି। ତାରପରେ ଏଇଟା ଟିକେ ଟିକେ ଉଲଟ ପୁଲଟ କରିଦେବେ, ଲାଲ ଲାଲ ହେବାର୍ ତକ୍ ପୁରା ଫ୍ରାଏ କରବାର୍ ଅଛି। ତ ହେତାର ଭିତରେ ମୁଇଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛେଁ, ଯେନ୍ଟା ଆପଣମାନଙ୍କୁ ଭଲ୍ ଲାଗ୍ସି। ତ ମୁଇଁ କାଜୁ ଆର୍ କିସମିସ୍ ନେଇଯାଇଛେଁ, ଆପଣମାନେ ଚାହିଁବେ ବେଲେ ବାଦାମ ବି ନେଇପାରବେ। ଟିକେ ଘିରେ ଭାଜି ଦଉଛେଁ। ତାରପରେ ଏଇଟା ଦେଖିପାରୁଥିବେ, ଲାଲ ଲାଲ ହେଇଗଲା ପୁରା। ଆଉ ପୁରା ଲାଲ ଲାଲ ଏନ୍ତା କରବାର୍ ଅଛି। ଆଉ କମ୍ ଆଞ୍ଚରେ ଯଦି ଛାନବେ ବେଲେ ସିଝବା ଭିତରଟା, ନହେଲେ କଞ୍ଚା କଞ୍ଚା ରହିଯିବା। ଉପରଟା ତ ସିଝିଯିବା ଲାଲ ଲାଲ ହେଇକରି, ବାକି ଭିତରଟା କଞ୍ଚା ରହିଯାଏସି। ତ ଏଇଟା ଫ୍ରାଏ କରବାର୍ ଲାଗି ମତେ 7ରୁ 8 ମିନିଟ୍ ପୁରା ଲାଗିଗଲା। ତ ମୁଇଁ ଗୁଟେ ବ୍ୟାଚ୍ରେ ଏଇଟା ସବୁ ପୁରା ଛାନିଦେଲି। ତାରପରେ ମୁଇଁ କାଣା କର୍ମି, ଏଇଟା ଦେଖିପାରୁଥିବେ, ତାର ଆବାଜ କେନ୍ତା ଠଡ଼ନ୍ ଠଡ଼ନ୍ ହଉଛି, ହେନ୍ତା ପୁରା ଆବାଜ ହେବାର୍ କଥା। ତାରପରେ ଏଇଟାକେ ଟିକେ ଟାଇମ୍ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ସବୁକେ ଏନ୍ତା ଗୁଣ୍ଡ କରିଦେମା। ଆଉ ହାତେ ମସଲି ମସଲି ଆପଣମାନେ ଯଦି ପାରୁଛନ୍ ବେଲେ ଗୁଣ୍ଡ କରବେ, ନାହେଲେ ଏତାକେ କାଣା କର୍ମା, ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେମା। ତ ମୁଇଁ ଗ୍ରାଇଣ୍ଡର ଜାର୍ରେ ଥଣ୍ଡା ହେଲା ପରେ ସବୁକେ ଦେଇଦେଲି। ଆଉ ଥରେ ହିଁ ଗୁଟେ ଟାଇମ୍ରେ ହିଁ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ଏନ୍ତା ସୁଜି ଟାଇପ୍ର ହେଇଯିବା। ବେଶୀ ଟାଇମ୍ ବିଲକୁଲ ବି ନାଇଁ ଲାଗେ, ଗୁଟେରୁ ଦୁଇଥର ଗ୍ରାଇଣ୍ଡିଙ୍ଗ କରିଦେଲେ ଏନ୍ତା ହେଇଯାଏସି। ତ ଦେଖିପାରୁଥିବେ, ଏଇଟା ପୁରା ସୁଜି ବାଗିର୍ ପୁରା ବାରିକ ହେଇଗଲା। ପୁରା ବାରିକ କରବା ନାଇନ, ପତଲା ଯେନ୍ ସୁଜି ଯେନ୍ତା ଥିସି, ଟିକେ ଟିକେ ଥିସି ମୋଟା ଖଦଡ଼ିଆ ଥିସି, ହେନ୍ତା ଖଦଡ଼ିଆ କରବାର୍ ଅଛି। ତ ଏଇଟା ଦେଖିପାରୁଥିବେ, ସବୁ ପୁରା ବଢ଼ିଆ ହେଇଯାଇଛେ ଆଉ ବଢ଼ିଆ ମସ୍ତ ବନିଥିଲା। ମୁଇଁ ତ ଖାଇସାରିଲା ପରେ ହିଁ ଭିଡ଼ିଓ ଏଡ଼ିଟ୍ କରୁଛେଁ। ତ ତାରପରେ କାଣା କର୍ମା, କଢ଼େଇ ଗୁଟେରେ ମୁଇଁ ନେଇଯାଇଛେଁ ଗୁର୍ ପାଏ ବେଲେ 250 ଗ୍ରାମ ଗୁର୍ ନେଇଯାଇଛେଁ। ଆପଣମାନେ ଚାହିଁବେ ବେଲେ ଚିନି ବି ନେଇପାରବେ, ବାକି ଚିନିକେ ନେବେ ବେଲେ ଗ୍ରାଇଣ୍ଡିଙ୍ଗ କରିକି ନେବେ। ଆଉ ଟିକେ ପାଣି ନେଇଯାଇଛେଁ, ଯେନ୍ତା ଗୁଡ଼ଟା ଆମର୍ ପୁରା ମେଲ୍ଟ ହେଇପାରବା ହେନ୍ତା। ଆଉ ଗୁର୍କେ ଆମକୁ ପୁରା ତାର୍ ଲେଖେନ୍ ବନାବାର୍ ନାଇଁନ, ପୁରା ପାଗବାର୍ ନାଇଁନ, ଜଷ୍ଟ ହାଲକା ଟିକେ ଗରମ କରବାର୍ ଅଛି। ଆଉ ଗୁଡ଼୍ ଥି ଆପଣମାନେ ଚାହିଁବେ ବେଲେ ଇଲାଚି ଲବଙ୍ଗ ବି ନେଇପାରବେ। ଆଉ ସେଥିରେ ମୁଇଁ ଟିକେ ଘି ଦେଇ ଦେଇଛେଁ, ଆପଣମାନେ ଚାହିଁବେ ବେଲେ ସେଥିରେ ତେଲ୍ ବି ଦେଇପାରବେ। ଆଉ ବେଶୀ ଯଦି ତେଲିଆ ଖାଇବାର୍ ଇଚ୍ଛା ନାଇଁନ ବେଲେ, ଆଉ ବେଶୀ ଦିନ ଷ୍ଟୋର୍ ବି କରବାର୍ ନାଇଁନ ବେଲେ ଘି ନାଇଁ ଦେଲେ ବି ଚଲବା। ବାକି ଯେନ୍ତା ହପ୍ତେ ତକ୍ ରହିଯାଏସି ଲଡୁ, ଘି ଟିକେ ଦେଇଥିଲେ ମସ୍ତ ରହିଯାଏସି। ତାର୍ ପରେ ଏଇଟା ଦେଖିପାରୁଥିବେ, ଗରମ କରିଦେଲି। ଆଉ ତାର୍ ବାଗିର୍ ନାଇଁ କରି ମୁଇଁ ଜଷ୍ଟ ଟିକେ ଗରମ କରିଦେଇଛେଁ। ଆଉ ଆମେ ଯେନ୍ ଚୁର୍ମା ଯେନ୍ ବନେଇଥିଲା, ସେଟାକେ ଆମେ ଏଥିରେ ଦେଇଦେମା ଆଉ ଭଲ୍ ଭାବେ ଟିକେ ଘାଣ୍ଟି ଦେମା। ଆଉ ଗ୍ୟାସଟାକେ ଅଫ୍ ହିଁ କରିଦେବେ, ଗ୍ୟାସଟାକେ ଫ୍ଲେମ୍ଟାକେ ଅଫ୍ କରିଦେବେ।
ଆଉ ଦେଖିପାରୁଥିବେ, ପୁରା ଗୁଡ଼ଟା ଗରମ ଅଛି ବୋଲେ ହାତେ ବିଲକୁଲ ବି ନାଇଁ କରବେ। କିଛି ବି ଚାମଚର ହେଲ୍ପରେ ଆପଣମାନେ ଏନ୍ତା କରି ପୁରା ମିକ୍ସ କରିଦେବେ। ଆର୍ ଗରମ ଥିଲା ବେଲକେ ହିଁ ଆପଣମାନେ ମିକ୍ସ କରିବେ ବୋଲେ ବଢ଼ିଆ ପୁରା ବାଇଣ୍ଡିଙ୍ଗ ହେଇକରି ପୁରା ରହିଆସି। ତ ଦେଖିପାରୁଥିବେ, ମସ୍ତ ମିଶିଗଲା। ଆର୍ ଯେନ୍ ଡ୍ରାଏ ଫ୍ରୁଟ୍ସ ଆମେ ଯେନ୍ ଭାଜିଥିଲା, ସେଟାକେ ମୁଇଁ ଦେଇ ଦଉଛେଁ। ତ ଅପସନାଲ୍, ଆପଣମାନେ ଦେଇ ବି ପାରବେ, ନାଇଁ ବି ଦେଇପାରବେ। ମତେ ଭଲ୍ ଲାଗ୍ସି ବେଲେ ମୁଇଁ ଦେଇଛେଁ। ଆଉ ତାର୍ ପରେ ଏଥି କାଣା କର୍ମା, ନଡ଼ିଆ ବି ଆପଣମାନେ ଦେଇପାରିବେ, ବାକି ମୋର୍ ପାଖେ ନଡ଼ିଆ ନାଇଁ ଥାଇ ବେଲେ ମୁଇଁ ନାଇଁ ଦେଇ। ତାର୍ ପରେ ଏଇଟା ଦେଖିପାରୁଥିବେ, ଗୋଟେ ଥାଲିରେ ମୁଇଁ ଥଣ୍ଡା ହେବାର୍ ଲାଗି ଛାଣି ଦଉଛେଁ। ପୁରା ବେଶୀ ଗରମ ଥିଲେ ହାତ ପୋଡ଼ିଯିବା। ତ ଭଲ ଭାବେ ଟିକେ ଥଣ୍ଡା ହେଇସାରିଲା ପରେ ମିକ୍ସ କରିଦେମା ସବୁକେ। ଆଉ ଇହାନେ ଏନ୍ତା ଲଡୁର ସେପ୍ ଦେମା। ଆପଣମାନେ ଛୋଟ ଛୋଟଟା ବି ବନେଇ ପାରବେ, ବଡ଼ ବଡ଼ଟା ବି ବନେଇ ପାରବେ, ଆଉ ଥାଲିରେ ରଖିକିନା ବର୍ଫିର ସେପ୍ ବି ଦେଇପାରିବେ। ତ ମୁଇଁ ଏନ୍ତା ଛୋଟ ଛୋଟଟା ବନେଇଛେଁ ଆଉ ସବୁକେ ବନେଇଦେଲି। ଆଉ ଏଇଟା ବନାବାରେ ମୋତେ ପୁରା ଅଧା ଘଣ୍ଟା ନୁ ଉପର ଲାଗିଗଲା। ଆଉ ସକାଳୁ ଜଲ୍ଦି ଉଠିଥିଲି ବେଲେ ଜଲ୍ଦି ସରି ବି ଗଲା ଆଉ ଲଡୁ ବନି ବି ଗଲା। ତ ଏତେ ସବୁ ଲଡୁ ବନିଛେ। ତ ମୁଇଁ ଅଧା ମନ୍ଦିରକେ ନେମି ଆଉ ଅଧା ଘରେ ପୂଜା କର୍ମି। ତ ଏଇଟା ଦେଖିପାରୁଥିବେ, ଘରେ ପୂଜା କରିଦେଲି, ଭଗବାନଙ୍କୁ ଭୋଗ ବି ଲଗେଇଦେଲି। ଆଉ ଗୋଟେ ଜିନିଷଟେ ଟ୍ରାଏ କରବ ବୋଲେ ଭଲ୍ ହେଲେ ନା ଖୁସ୍ ଲାଗ୍ସି। ତାର୍ ପରେ ଏଇଟା ମୁଇଁ ମନ୍ଦିରକେ ସକାଳୁ ପଲେଇ ଆଇଲି ଆଉ ଟାଇମ୍ 7:30 କି 8 ପାଖାପାଖି ହେଇଯାଇଥିଲାନ। ଆଉ ଆଜି ହେତ୍କି ଭିଡ଼ ନାଇଁ ଥାଏ ମନ୍ଦିରରେ ବେଲେ ବେଶୀ ଲାଇନ୍ ବି ଲାଗବାର୍ ନାଇଁ ପଡ଼ଲା, କାଁ ହେଲେ କି ଜଲ୍ଦି ପଲେଇ ଆସିଥିଲି। ଆଉ ଆଜି ଦେଖିପାରୁଥିବେ, ଆମର୍ ଭୋଲେ ବାବା ଶଙ୍କରଜୀ କି କେନ୍ତା ସଜେଇଛନ୍, ପୁରା ମସ୍ତ ହେଇଛେ, ପୁରା ସୁନ୍ଦର ଦେଖାଯାଉଛନ୍ ପୁରା। ଆଉ ଆଜି ରୁଦ୍ରାକ୍ଷ ମାଲାରେ ଏନ୍ତା ସଜେଇଥିଲେ, ଯେନ୍ଟାକି ବହୁତ ହି ବଢ଼ିଆ ଲାଗ୍ସି। ଆଉ ହେତ୍କି ଭିଡ଼ ନାଇଁ ଥାଇ, ଖାଲି ଖାଲି ଥିଲେ। ତାର୍ ପରେ ମୁଇଁ ବାହାରେ ଯେନ୍ ଆମର୍ ଶିବଲିଙ୍ଗ ଥିସି, ସେନେ ପୂଜା କଲି ଆଉ ଘରକେ ପଲେଇ ଆସିଲି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, ସେୟାର, ଫଲୋ କରିଦେବେ।